ଗୋଟେ ଜଙ୍ଗଲରେ ଗୋଟେ ଗୁମ୍ଫାଟିଏ ଥିଲା। ସେ ଗୁମ୍ଫାରେ ବହୁତ ଗୁଡ଼ିଏ କୁକୁଡ଼ା ସାଙ୍ଗ ହେଇକିରି ରହୁଥିଲେ। କୁକୁଡ଼ାମାନଙ୍କ ଭିତରେ ଗୋଟେ ବହୁତ ଦୁଷ୍ଟ କୁକୁଡ଼ାଟେ ଥିଲା। ସେ ବହୁତ ହଇରାଣ କରେ ଅନ୍ୟ କୁକୁଡ଼ାମାନଙ୍କୁ। ଗୋଟେ କୁକୁଡ଼ା ଥିଲା ଯିଏକି ତା ନାଁ ଥିଲା ରାଣୀ। ସେ ନିଜକୁ ରାଣୀ ଭଳି ଭାବେ, ମୁଁ ଗୋଟେ ରାଜକୁମାରଟିଏ। କିନ୍ତୁ ଅନ୍ୟ କୁକୁଡ଼ାମାନେ ତାକୁ ବହୁତ ଈର୍ଷା କରନ୍ତି। ଆଉ ସେ ଦୁଷ୍ଟ କୁକୁଡ଼ା ବୁଦ୍ଧିରେ ପଡ଼ିକିରି ଏ ରାଣୀକି ବହୁତ ହଇରାଣ କରନ୍ତି। ତାପରେ ରାଣୀ ବହୁତ କାନ୍ଦେ, ବହୁତ ଦୁଃଖରେ ଥାଏ। ଏମିତି କିଛି ଦିନ ବିତି ଯାଇଛି। ରାଣୀ ସେଇଠୁ ଚିନ୍ତା କଲା, ଏ କୁକୁଡ଼ାମାନଙ୍କୁ ପାନେ ଦେବ, ବହୁତ ହଇରାଣ କରୁଛନ୍ତି ତାକୁ, ସେଥିପାଇଁ ସେ ତାଙ୍କୁ ହଇରାଣ କରିବ ବା ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ରାଣୀ ଚିନ୍ତା କଲା। ସେଥିପାଇଁ ଭାବିଲା କେମିତି କ'ଣ କରିବି। ଏହା ଭାବିକିରି ସେ ସେଇଠୁ ଜଙ୍ଗଲ ଭିତର ଆଡ଼େ ପଳେଇଲା। ଆଉ ଯାଇକିରି ଗୋଟେ ଜାଗାରେ ବସିକିରି ଭାବିଲା ଆଉ ଠିକ୍ କଲା, ଗୋଟେ ହିଂସ୍ର ଜନ୍ତୁକୁ ସେ ସାଙ୍ଗ କରେଇବ ଆଉ ସେ କୁକୁଡ଼ାମାନଙ୍କୁ ପାନେ ଦେବ। ତାପରେ ଏହା ଭାବିକିରି ବସିଥାଏ ଆଉ ଦେଖିଲା ଗୋଟେ ବିଲୁଆଟିଏ ଆସୁଛି। ସେଇଠୁ ବିଲୁଆଟିକୁ ସାଙ୍ଗ କଲା। ବିଲୁଆକୁ କହିଲା, ବିଲୁଆ ଭାଇ, ମୋର ସାଙ୍ଗ ହବ ଆଉ ମୁଁ ତୁମକୁ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇବା ପାଇଁ ଦେବି। ବିଲୁଆ ପାଟିରେ ଲାଳ ବୋହିଲା। କହିଲା, ହେଁ, ମୋତେ ଭଲ ଖାଇବା ପାଇଁ ଦେବୁ? ହଁ, ମୁଁ ତୋର ସାଙ୍ଗ ହେବି ଆଉ ତୋର ମୋର ଆଜିଠୁ ସାଙ୍ଗ। ଆଉ ତାପରେ କ'ଣ କଲା ନା, କୁକୁଡ଼ା କହିଲା, ବିଲୁଆ ଭାଇ, ଚାଲ ମୋ ସାଙ୍ଗରେ ଯିବ ଆଉ ମୁଁ ତୁମକୁ ଦେଖେଇବି କେମିତି ଖାଇବ। ତାପରେ କହିଲା, ଏଇ ଯେଉଁ ବଦମାସି କୁକୁଡ଼ାମାନେ ଅଛନ୍ତି, ତମେ ଗୋଟି ଗୋଟି କରି ସେମାନଙ୍କୁ ଖାଇଦିଅ। ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ବହୁତ କଷ୍ଟ ଦେଉଛନ୍ତି। ସେଇଠୁ ବିଲୁଆ କହିଲା, ଠିକ୍ ଅଛି, ମୁଁ ପ୍ରତିଦିନ ଆସିବି, ଗୋଟେ ଗୋଟେ କୁକୁଡ଼ା ନେଇକରି ଖାଇଦେବି, ତୋ ଶତ୍ରୁମାନଙ୍କୁ ସବୁ ଜୀବନରୁ ମାରିଦେବି। କୁକୁଡ଼ା ପୁରା ହସି ହସି ଗଡ଼ିଗଲା। କହିଲା, ଠିକ୍ ଅଛି, ତମେ ସବୁଦିନ ଆସିବ ଆଉ ଗୋଟିଏ ଗୋଟିଏ ବଦମାସି କୁକୁଡ଼ାମାନଙ୍କୁ ନେଇକରି ତମେ ଖାଇବ। ତାପରେ ବିଲୁଆ ତ ପାଟିରେ ଲାଳ ବୋହିଲା। ବିଲୁଆ କହିଲା, ଠିକ୍ ଅଛି, ମୁଁ ସବୁଦିନ ଆସିବି, ଗୋଟେ ଗୋଟେ କୁକୁଡ଼ା ନେଇ ଖାଇଦେବି। ତାପରେ ବିଲୁଆ ପ୍ରତିଦିନ ଆସେ, ଗୋଟେ କୁକୁଡ଼ା ନେଇକରି ଯାଏ ଆଉ ତାକୁ ଖାଇକିରି ରୁହେ। ଏମିତି ପ୍ରତିଦିନ କଲା। ରାଣୀର ଯେତକ ଶତ୍ରୁ ଥିଲେ ସମସ୍ତଙ୍କୁ ସେ ମାରିକିରି ଖାଇଦେଲା ଗୋଟେ ଗୋଟେ କରି। ତାପରେ ତା ପାଟିରେ ତ କୁକୁଡ଼ା ମାଂସ ଲାଗିଗଲା ବିଲୁଆ ପାଟିରେ। ବିଲୁଆ ଆଉ ଲୋଭ ସମ୍ଭାଳି ପାରିଲାନି। ତାପରେ କ'ଣ କଲା ନା, ଦିନେ ଆସିକିରି ରାଣୀର ସାଙ୍ଗମାନଙ୍କ ଭିତରୁ ଜଣକୁ ନେଇକିରି ମାରି ଖାଇଦେଲା। ରାଣୀ ମନ ଦୁଃଖରେ ଯାଇକିରି କହିଲା, ସାଙ୍ଗ, ତମେ ମୋର ସାଙ୍ଗ ହେଇଥିଲ, ଆଉ କେମିତି ମୋ ସାଙ୍ଗକୁ ତମେ ଆଣିକିରି ମାରି ଖାଇଦେଉଛ? ସେଇଠୁ ବିଲୁଆ କହିଲା, ହଁ, ମୁଁ ତୋର ସାଙ୍ଗ ହେଇଥିଲି ଯେ କ'ଣ କରିବି, ମୋତେ ତ ଡେଲି ଗୋଟେ ଗୋଟେ କୁକୁଡ଼ା ଖାଇକିରି ଅଭ୍ୟାସ ହେଇଗଲାଣି ନା, ଯାହାହେଲେ ବି ତ ମୁଁ ଗୋଟେ କୁକୁଡ଼ା ଖାଇବି। ତୋ ସାଙ୍ଗମାନଙ୍କୁ ଏମିତି ଗୋଟି ଗୋଟି କରି ମାରିକିରି ମୁଁ ଖାଇବି, ମୋର ତୁ କ'ଣ କରିବୁ ଯା। ସେଇଠୁ ବିଲୁଆର କଥା ଶୁଣିକିରି କୁକୁଡ଼ା ପୁରା ଡରିଗଲା। ମନରେ କ'ଣ କରିବ, ବଦମାସି ତ କରିଦେଇଛି, ବିଲୁଆକୁ ତ ସବୁ କଥା କହିଦେଇଛି। ତାପରେ ସେ ଆଉ କିଛି ମୁଣ୍ଡକୁ ତାର ବୁଦ୍ଧି ଜୁଟିଲାନି। ଏମିତି ମନ ଦୁଃଖରେ ଥାଏ। ବିଲୁଆ ଗୋଟେ ପରେ ଗୋଟେ କୁକୁଡ଼ା ନେଇକିରି ମାରି ଖାଇଦେଲା, ତା ସାଙ୍ଗମାନଙ୍କୁ ବି ମାରି ସବୁ ଖାଇଦେଲା। କୁକୁଡ଼ା ଯେତେ ରାଣୀ ଯେତେ ତା ବିଲୁଆକୁ ଅନୁରୋଧ କଲା, ସେ ବିଲୁଆ ବିଲକୁଲ ଶୁଣିଲାନି, ସବୁ ଖାଇଦେଲା। ଶେଷକୁ କହିଲା, ମୁଁ ତତେ ଖାଇବି। ରାଣୀ କହିଲା, ମୋତେ ତମେ କେମିତି ଖାଇବ? ତମେ ପରା ମୋର ସାଙ୍ଗ, ମୁଁ ପରା ତମକୁ ସାଙ୍ଗ କରିଛି, ମୋତେ କେମିତି ମାରି ଖାଇବ? ବିଲୁଆ କହିଲା, ନାଇଁ ନାଇଁ, ମୁଁ ତତେ ଆଜି ମାରି ଖାଇବି। ତାପରେ ରାଣୀ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ମୋତେ ମାରି ଖାଇବ ଯେ, ହେଲେ କ'ଣ କରିବି? ମୁଁ ଭାବୁଥିଲି ତମକୁ ଆହୁରି ବହୁତ କୁକୁଡ଼ା ଆଣିକିରି ଦେଇଥାନ୍ତି, ମୋର ଆହୁରି ବହୁତ ସାଙ୍ଗ ଅଛନ୍ତି ଦୂର ଜଙ୍ଗଲରେ। ବିଲୁଆ କହିଲା, ସତେ ନା କ'ଣ? ସେଇଠୁ ବିଲୁଆ କହିଲା, ହଉ ତାହେଲେ ତୁ ଯଦି ସାଙ୍ଗ କରିକିରି ମୋତେ ଆଉ କୁକୁଡ଼ା ଖାଇବାକୁ ଦେବୁ, ତାହେଲେ ମୁଁ ତୋତେ ମାରି ଖାଇବିନି। କୁକୁଡ଼ା ସେଇଠୁ ରାଣୀ କୁକୁଡ଼ା କ'ଣ କଲା ନା, ଭୟ ଭିତରୁ ବହୁତ ଭୟ ହେଇଯାଇଥିଲା, ଆଉ ଧାଇଁ ଧାଇଁକିରି ପଳେଇଲା। କହିଲା, ମୁଁ ଆଉ ଅନ୍ୟ କୁକୁଡ଼ାମାନଙ୍କ ଯେଉଁଠି ଅଛନ୍ତି ମୁଁ ତୁମକୁ ଦେଖିଲେ ଖବର ଦେବି ଆଉ ତୁମେ ଯିବ। ଏହା କହିକିରି ସେଠୁ ପଳେଇଲା ଆଉ ରାଣୀ କୁକୁଡ଼ାର ଜୀବନ ବଞ୍ଚିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମେ ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରିବା, ଆମର ନିଜର ହିଁ କ୍ଷତି ହେଇଥାଏ, ନିଜେ ବି ସେଇ ଗାତରେ ପଡ଼ିବାକୁ ପଡ଼ିଥାଏ।